ଶୁଣନ୍ତୁ କହିବି, କହିବେନି, ନହେଲେ ଆପଣଙ୍କ କଥା ମୋ ଭିଡ଼ିଓରେ ଆସିଯିବ, ତାପରେ କହିବେ ସେ ଭିଡ଼ିଓ ବନ୍ଦ କର, ଡାଉନଲୋଡ଼ କର, ବନ୍ଦ କର ବୋଲି କହିବେ, ବୁଝିପାରିଲେ? ମୁଁ ଯେଉଁ ସମୟରେ କହିଲି ରହିଯା, ସେତେବେଳେ ଜାଣିବେ ଭିଡ଼ିଓ ବନୁଛି।
ଆଚ୍ଛା, ହଉ।
ଦେଖନ୍ତୁ, ଯେତେବେଳେ ଗୋଟେ ଲୋକର ଶୁକ୍ର ମହାଦଶା ଇନ୍ କରିବ, ହେଲା, ଆଉ ଶୁକ୍ର ମହାଦଶାର ପୁରା ମିଡ୍ ସେକ୍ସନକୁ ଆସିଗଲା, ସେ ସମୟ କଣ୍ଡିସନ୍ ମାନେ ଶୁକ୍ର ଆପଣଙ୍କୁ ପୂର୍ଣ୍ଣ ଭୋଗ କରିସାରିଲା, ହେଲା। ବର୍ତ୍ତମାନ ଶୁକ୍ର ଉତ୍ତରାୟଣକୁ ଯିବ। ଉତ୍ତରାୟଣ ମାନେ ବୁଝିପାରୁଛନ୍ତି? ଡାଉନୱାର୍ଡ଼ କରିବ ଏନର୍ଜି, ବଡ଼ିରୁ ଧୀରେ ଧୀରେ ଭେନାସିୟସ୍ ଉର୍ଜାକୁ ରିଲିଜ୍ ଡାଉନ୍ କରାଇବ। ଗୋଟେ ଥିଲା ଅପଲୋଡ଼ କରାଉଥିଲା, ବୁଝିପାରିଲେ? ଏବେ ଡାଉନଲୋଡ଼ କରାଇବ। ସେକେଣ୍ଡ ହେଲା ସେଇଭଳିଆ ସବୁ ମହାଦଶା, ରାହୁ ମହାଦଶା ଅପଲୋଡ଼ କରେଇକି ପୁରା ଟିପ୍କୁ ନେଇକି ରାହୁର ମହାଦଶାରେ କେତୁ ଅନ୍ତର୍ଦଶା ପୂର୍ଣ୍ଣ ଗ୍ରାସ କରେଇଦେବ, ପୂର୍ଣ୍ଣ ପାପ ମହାପୁରୁଷ ବନେଇଦେବ, ହେଲା। କେତୁ ସରିଲା, ଶୁକ୍ର ଇନ୍ କଲା। ରାହୁର ଗୋଟେ ଅଲଗା ଷ୍ଟ୍ରାଟେଜି ଅଛି, ଅନକଣ୍ଟ୍ରୋଲ ଷ୍ଟ୍ରାଟେଜି, କିନ୍ତୁ ଶୁକ୍ରର ସେଇଟା ନାହିଁ। ବହୁତ ମ୍ୟାନେଜମେଣ୍ଟ ଆଣ୍ଡ ବହୁତ ମାନେ ପିକ୍ ପିରିୟଡ଼କୁ ଉଠେଇବ, ତାପରେ ଡାଉନ୍ କରାଇବ। ତ ଏଇ କଣ୍ଡିସନରେ ଯେତେବେଳେ ଆପଣଙ୍କର ସାଢ଼େ ସାତି ଲାଗିଲା, ହେଲା, ସାଢ଼େ ସାତି ଯେଉଁ ସମୟରେ ଲାଗିଲା, ଡବଲ ଇମ୍ପାକ୍ଟ ପଡ଼ିଲା ଶନି ଆଉ ଶୁକ୍ରର, ଠିକ୍ ଅଛି। ଗୋଚର ଅନସପୋର୍ଟିଭ ରହିଲା, ଦଶା ବହୁତ ସପୋର୍ଟିଭ ରହିଲା। 50% ଆପଣ ପଜିଟିଭକୁ ଗଲେ ଆଉ ମହାଦଶାର ସପୋର୍ଟ 50% ରହିଲା। ଏଇଠି ଦୁଇଟା ଏଫେକ୍ଟ ହୁଏ। ଯେତେବେଳେ ଶନି ସାଢ଼େ ସାତି ଲାଗିବ, ସେତେବେଳେ ଗୋଟିଏ ଲାଇନ୍ ଆଉ ଗୋଟିଏ ଟ୍ରାକ୍ର କାମ। ସେଇଟା କ'ଣ ନା, ସିଏ କହିବ କେଉଁ କେତେ ଭଲ ଦଶା ଅନ୍ତର୍ଦଶା ଥାଉଛି, ଶନି କହିବ ମୋ ବୋପାର ଯାଏ ଆସେ ନାହିଁ, ମୁଁ ସାଢ଼େ ସାତି ମାନେ ସବୁ ଦଶା ଅନ୍ତର୍ଦଶାର ଫଳ ରଦ୍ଦ, କ୍ୟାନସଲେସନ୍ କରିକି ଷ୍ଟାମ୍ପ ଠୋପ କି ମାରିଦେବ, ବୁଝିପାରିଲେ? ସେଇଟା ରଖିବ, ସେଇଟା ପରେ କରେଇବ। ଦେଖିବେ, ମୁଁ ବହୁତ ଲୋକଙ୍କର ଦେଖିଛି, ସାଢ଼େ ସାତି ସରିଲା ପରେ ସେ ଦଶା ଅନ୍ତର୍ଦଶାର ପେଣ୍ଡିଂ ଫଳ ଗୁଡ଼ାକ ଆଗକୁ ଯାଇକି ମିଳିଯାଏ। ତା ମାନେ ନୁହଁ ଯେ ରଦ୍ଦ ହେଇଯିବ, କୌଣସି ଜିନିଷ ରଦ୍ଦ ହୁଏନି, କିନ୍ତୁ ସେ ସମୟରେ ଆପଣଙ୍କୁ ଅନୁଭବ ହେବନି କି ଫିଲ୍ ହେବନି, ହେଲା। ତ ଏଇଟା ମୁଁ ବହୁତ ଗୁଡ଼ିଏ ଭିଡ଼ିଓରେ କହିଛି, ଶନି ସାଢ଼େ ସାତି କିଏ ଜାଣି ଆପଣଙ୍କୁ ରକ୍ଷା କରୁଛି ବୋଲି, ହେଲା। ଆଉ ଏଇଟା ମୁଁ ବହୁତ ଜଣଙ୍କ ଜାତକରେ ଦେଖିଛି ଯେ ଶନି ସାଢ଼େ ସାତି ହେଇକି ଲୋକଙ୍କର ରକ୍ଷା ହେଇଯାଏ। ଯେମିତି ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କହିଲି, ଶୁକ୍ର ମହାଦଶାରେ ବୃହସ୍ପତି, ବହୁତ ଲୋକଙ୍କର ଦେଖିଛି ପତି ଉପରେ ସମସ୍ୟା ହେବାର, ସଙ୍କଟ ଆସିବାର। କିନ୍ତୁ ଯଦି ସାଢ଼େ ସାତି ଆସିଲା ତ ସେ ଭଲ ଫଳ ବି କରେଇବନି କି ଖରାପ ଫଳ ବି କରେଇବନି ନା। ତ ସେ କଣ୍ଡିସନରେ ଆପଣଙ୍କ
ସେ ଗୋଟେ ବ୍ଲେସିଂ।
ହଁ, ତ ସେ କଣ୍ଡିସନରେ ଆପଣଙ୍କର ପତି ସେଭ୍ ହେଇଗଲେ, ଠିକ୍ ଅଛି। କିନ୍ତୁ ଯଦି ମିଡ୍ ସାଢ଼େ ସାତିରେ ଯାଇକି ପତିକୁ ହିଟ୍ କଲା ସେ ଏନର୍ଜି, ଶନିର ଏନର୍ଜି ନା, ସେ ପତି ହଉ କି ପତ୍ନୀ ହଉ, ତାକୁ ବାୟା ପାଗଳ ଭୂତ କରେଇବ, ବିନା ଫାଲତୁର ଡାଉଟ୍ କରେଇବ, ବିନା ଫାଲତୁର ଟେନସନ୍ କରେଇବ, ଦ୍ୱନ୍ଦ୍ୱ କରେଇବ, ଝଗଡ଼ା କରେଇବ, କ୍ରୋଧପଣ ଦେବ। ଆଉ ଏଇ କଣ୍ଡିସନ୍ ଯଦି ଏକ୍ସେସିଭ୍ ଆଣ୍ଡ ସିଭିୟର ହେଲା, ତାହେଲେ ମ୍ୟାକ୍ସିମମ୍ ସାଢ଼େ ସାତିରେ ସେ ମୀନ ହଉ, କୁମ୍ଭ ହଉ, ମକର ହଉ, ପତି ପତ୍ନୀ ଭିତରେ ବିଚ୍ଛେଦ ହେବା, ଛାଡ଼ରା ବାଡ଼ରା ହେବା, କୋର୍ଟ କଚେରୀରେ ପଡ଼ିବା। ଆଉ ବିଶ୍ୱାସ କରିବେନି, ବୁଢ଼ା ବୟସରେ ବି ଦେଖିଛି ଏସବୁ କେସ୍, ମାନେ ଅତି ବୁଢ଼ା, ବୁଝିପାରିଲେ? ସେ ସମୟରେ ଡିଭୋର୍ସ କେବେ, ଏବେ ସକାଳେ ଗୋଟେ ଆସିଥିଲା, 62 ଇୟର୍ସ ଏଜ୍ରେ କହୁଛି, "ଡିଭୋର୍ସ କା ଡେଟ୍ ବତାଓ।" ବୁଝିପାରିଲେ? ମୁଁ କହିଲି, ପାଗଳ ବୁଢ଼ା, ତୋ ମୁଣ୍ଡ ଫୁଣ୍ଡ ଠିକ୍ କର, ବୁଝିପାରିଲେ? ଏଠି କ'ଣଟା କହୁଛି ବୁଝନ୍ତୁ ମୋର କନସେପ୍ଟଟା, ଯେ ଏଇଠି ପଜିଟିଭ୍ ବି ଅଛି, ନେଗେଟିଭ୍ ଅଛି, ତେଣୁ ୱରିଡ୍ ହେବାର କିଛି ନାହିଁ। ଆଉ ଶୁକ୍ର ମହାଦଶାର, ଆଉ ଏଇ ଯେଉଁ ଶୁକ୍ର ମହାଦଶା ଚାଲିଲା, ଶୁକ୍ରରେ ରାହୁ, ଶୁକ୍ରରେ ବୃହସ୍ପତି, ଶୁକ୍ରରେ ଶନି, ଏ ତିନିଟା, ବୁଝିପାରିଲେ? ଆଉ ସ୍ପେଶାଲି ରାହୁରେ ଶୁକ୍ର ହଉ କି ଶୁକ୍ରରେ ରାହୁ ହଉ, ଇଏ ଆନେସ୍ଥେଟିକ୍ କାମୁକତା ପ୍ରଦାନ କରେ, ବୁଝିପାରୁଛନ୍ତି? ମାନେ ଆପଣଙ୍କୁ ଜଣେଇବାକୁ ଦବନି, କିନ୍ତୁ ଭିତରେ ଭିତରେ କୁହୁଳୁଥିବ। ଏଇଟା ଗୋଟେ ନ୍ୟାଚୁରାଲ ଫିନୋମିନାନ୍, ଏଇଠି କିଛି କହିବାର ନାହିଁ। ଆପଣମାନେ ହେଇପାରେ, ଆରେ ଇଏ କ'ଣ କାମନା ଫାମନା ବାସନା କଥା କହିଲାଣି। ଆଷ୍ଟ୍ରୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ it is a very natural phenomenon. ମଣିଷ ଭିତରେ ଶୁକ୍ରର ଏନର୍ଜି ସହିତ ମ୍ୟାଲେଫିକ୍ ପ୍ଲାନେଟ୍ର ଏନର୍ଜି ଯେତେବେଳେ ମିଶିବ, ସେତେବେଳେ ଗୋଟେ ପ୍ରକାରରେ ବାଲାନ୍ସ ରହିବ। କିନ୍ତୁ ଶୁକ୍ର ସହିତ ବୃହସ୍ପତି ଯଦି କଞ୍ଜକ୍ସନ୍ କରୁଛି ନା, ତାହେଲେ ଦୁଇଟା ଏଗେନଷ୍ଟ ଏନର୍ଜି ସିଭିୟରଲି କୋଲିଜନ୍ କରନ୍ତି, ବୁଝିପାରିଲେ? ଭଦ୍ରଲୋକ ଦୁଇଟା ଯେତେବେଳେ ମିଶିକି ମାନେ ଝଗଡ଼ା କରନ୍ତି, କୋର୍ଟ କଚେରୀ ମାଲି ମକଦ୍ଦମା ପଳେଇବେ। ଅଭଦ୍ର ବଦମାସ ଲୋକ ଦୁଇଟା ଲାଗିଲେ କିଛି ଡେରି ପରେ ସେମାନେ ଶାନ୍ତ ହେଇଯାଆନ୍ତି, ଠିକ୍ଠାକ୍ ବୁଝାବୁଝି କରିକି ଦୁଇ ପେକ୍ ମଦ ବୋତଲ ମାରିକି ପୁଣି ଦୋସ୍ତି ହେଇଯିବେ। ବଦମାସ ଗ୍ରହ ଦୁଇଟା ନା, ସେମାନେ ମିଶିଯିବେ। କିନ୍ତୁ ଭଦ୍ର ଗ୍ରହ ଦୁଇଟା, ଧରନ୍ତୁ ସେ ଦୁଇଟା ବାବା, ଦୁଇଟା ମାତା କିମ୍ବା ଦୁଇଟା ହାୟର ପ୍ରଫେସର ଦୁଇଟା ଝଗଡ଼ା ଯେତେବେଳେ କରୁଥିବେ, ଦେଖିବେ ତାଙ୍କର ପର୍ସନାଲ ଇଗୋ ପ୍ରୋବ୍ଲେମ୍ ଏତେ ଯେ ସେମାନେ କେତେବେଳେ ଲଇଁ ପାରନ୍ତିନି, ଝୁକି ପାରନ୍ତିନି, ଆଉ ଆଉ ଜଣଙ୍କୁ ଆକ୍ସେପ୍ଟ କରିପାରନ୍ତିନି।
ବଲ୍କି ଦୂରକୁ ଭଗେଇ ଦେବେ। "ହଟ୍, ତୁ କିଛି ଜାଣିନୁ, ମୁଁ ବହୁତ ଭଲ, ମୋର ଗୁରୁ ବହୁତ ଷ୍ଟ୍ରଙ୍ଗ, ବହୁତ ଭଲ ଜ୍ଞାନ ମୋର, ମୋ ପାଖରୁ ବେଦାନ୍ତ ଆଉ ଜ୍ଞାନକାଣ୍ଡ ନେ, ତୁ ଶଳା କର୍ମକାଣ୍ଡ, ତୋର କିଛି ନାହିଁ, ତୁ ଗୋଟେ ଗଧ, ବୁଝିଗଲା? ଇଏ ସିଆଡ଼ୁ କହୁଥିବ, ହଉ ଯା, ତୁ ତୋର ଧରିଥା ଦିଆତିଆ, ମୁଁ ଚାଲିଲି ମୋ ରାସ୍ତାରେ। ବୁଝିପାରିଲେ? ତେଣୁ ସେଥିପାଇଁ ଦୁଇଟା ପଜିଟିଭ୍ ପ୍ଲାନେଟ୍ ପାଇଁ ବେଶୀ ଡରାଯାଏ, ପଜିଟିଭ୍ ନେଗେଟିଭ୍ ପାଇଁ ଡରାଯାଏନି। ପ୍ଲସ୍ ପ୍ଲସ୍ କ'ଣ ହେଇଯାଏ କହିଲେ? ମାଇନସ୍କୁ ପଳେଇବ, ବୁଝିପାରିଲେ? ତେଣୁ ଏଇଠି ଆପଣ ୱରିଡ୍ ହେବାର କିଛି ନାହିଁ। ସାଢ଼େ ସାତି ଗୋଟେ ଦୃଷ୍ଟିକୋଣରୁ ମୀନ ରାଶି ହେତୁ ଆପଣଙ୍କୁ ପୂର୍ଣ୍ଣ ରକ୍ଷା ଦେଉଛି ଭଳିଆ ମୁଁ ଅନୁଭବ କରୁଛି, ବୁଝିପାରିଲେ? ତେଣୁ ଆପଣଙ୍କୁ ସେଇ ଦୁଇଟା ଯାକ ମାନେ ନେଗେଟିଭ୍ ରେଜଲ୍ଟ ଏଇଠି କ୍ୟାନସଲେସନ୍ ଦେଖାଯାଉଛି। ତେଣୁ ଆଜ୍ ଏ ମୀନ ରାଶି ହଉ କି ମୀନ ଲଗ୍ନ ହଉ, ମକର ରାଶି କି ମକର ଲଗ୍ନ ହଉ, ଏଇଟା ଆପଣଙ୍କ ପାଇଁ ଗୋଟେ ଭେରି ଭେରି ପଜିଟିଭ୍ ଆସ୍ପେକ୍ଟ ଦେଖେଇବ ଭଳିଆ ଅନୁଭବ ହେଉଛି। ଆଉ ବାକି ଏତିକି ରହିଲା ଯେ ସେ ପଜିଟିଭ୍ ହଉ କି ନେଗେଟିଭ୍ ହଉ, ଆପଣଙ୍କୁ ଶନି କୃତ୍ୟ ସମସ୍ତ କର୍ମକୁ ପରିପୂର୍ଣ୍ଣ କରିକି ଚାଲିବା ଦରକାର। ଆଉ ଏଇ ଟାଇମ୍ରେ ଆପଣ ଦେଖିବେ, ଆପଣଙ୍କର ପୁଅର ବି ବହୁତ ଗୁଡ଼ିଏ ସଲ୍ୟୁସନ୍ ଆସିବ। ଦେଖିବେ, ଯେଉଁ ପୁଅ ସମସ୍ୟା ପାଇଁ ଆପଣ ଚିନ୍ତିତ ଅଛନ୍ତି, ମୁଁ ଅନୁଭବ କରୁଛି, ଏଇଥିପାଇଁ ଅନୁଭବ କରୁଛି ଯେ ଦେଖନ୍ତୁ, ଯେଉଁ ଜିନିଷ ନ ମିଳିବା କଥା ବି ସେ ଖଟଖାଟ ମିଳିଗଲା। ଯେଉଁ ପ୍ରୋବ୍ଲେମ୍ ଏତେ ଦୂର ପ୍ରୋବ୍ଲେମ୍ ନେଇକି ଥିଲା, ସିଏ ସମାଧାନ ହେଇଗଲା। ତାପରେ ଆପଣଙ୍କର ଭଉଣୀର ପ୍ରୋବ୍ଲେମ୍ ଯେଉଁଥିପାଇଁ ଆପଣ ବହୁତ ୱରିଡ୍ ହେଉଛନ୍ତି, ତ ମୁଁ ଭାବୁଛି ଯେ ସେ ସବୁ ସମସ୍ୟା ନିହାତି ନିହାତି ସମାଧାନ ହେବାକୁ ଯାଉଛି ଆଉ ହେଇଯିବା କଥା। କାହିଁକିନା ଶନି ସାଢ଼େ ସାତିରେ ଯେ ସମସ୍ତଙ୍କୁ ଦଣ୍ଡ ମିଳିବ ନୁହଁ। ଆପଣଙ୍କ କୁଣ୍ଡଳୀ ଅନୁସାରେ ଯଦି ଶନିର ପ୍ଲେସମେଣ୍ଟ ଭଲ ଅଛି ଆଉ ଜୀବନଟା ସାରା ଦଣ୍ଡ ଦେଇଛି, ଦେଖିବେ, ମୁଁ ବହୁତ ଲୋକକୁ ଦେଖିଛି, ସାଢ଼େ ସାତି ବେଳକୁ ସେମାନେ ରାଜଯୋଗ ଭୋଗ କରନ୍ତି। ଯେଉଁଗୁଡ଼ାକ ଆପଣ, ମୁଁ ତ ବଡ଼ ଚମତ୍କାର, ଆପଣଙ୍କୁ ଏତେ ବଢ଼ିଆ ବୁଲେଇଲାଣି, ଏତେ ସବୁ ଜାଗା ଦେଲାଣି, ଆପଣଙ୍କର ପ୍ରୋବ୍ଲେମ୍ ମନି ମ୍ୟାଟରକୁ ସଲ୍ଭ କଲାଣି। ତ this is very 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 positive and very good thing. ଆପଣ ଖାଲି ପିପଳି ଗଛ ଆଉ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ, ବେସିକ୍ ବେସିକ୍ ଗୁଡ଼ାକ କରନ୍ତୁ, ତାହେଲେ ବି ସବୁ ଜିନିଷ କଣ୍ଟ୍ରୋଲ ହେଇଯିବ। ଆଉ ମୁଁ ଆପଣଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି।